ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଅଧିକାଂଶ ଲୋକମାନେ ଗଣେଶଙ୍କ ପ୍ରତୀକ ସ୍ୱସ୍ତିକ ଚିତ୍ର କରିଥାନ୍ତି। ଏହି ଚିତ୍ର ଘରର ମୁଖ୍ୟ ଦ୍ୱାରରେ କରାଯାଇଥାଏ। ସେହିଭଳି ପୂଜା କରିବା ସମୟରେ ମଧ୍ୟ ସ୍ୱସ୍ତିକ ଚିତ୍ର କରି ପୂଜା ଆରମ୍ଭ କରାଯାଇଥାଏ। ଅଧିକାଂଶ ସ୍ୱସ୍ତିକ ଚିତ୍ର ନାଲି ରଙ୍ଗରେ କରାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭିନ୍ନ ଭିନ୍ନ ରଙ୍ଗରେ ସ୍ୱସ୍ତିକ ଚିତ୍ର ଆଙ୍କିବା ଦ୍ୱାରା କି ଲାଭ ମିଳିଥାଏ? ଯଦି ନା, ତେବେ ଆଜି ଆମେ ଆପଣଙ୍କୁ ଏହାର ଫାଇଦା ବିଷୟରେ ଜଣାଇବୁ। ପ୍ରଥମେ ଜାଣି ରଖନ୍ତୁ କେଉଁ ଦିଗରେ ସ୍ୱସ୍ତିକ ଚିତ୍ର କରିବା ଉଚିତ। ବିଶେଷ ରୂପେ ସ୍ୱସ୍ତିକ ଚିତ୍ର କରିବା ପାଇଁ ହଳଦୀ ବ୍ୟବହାର କରାଯାଇଥାଏ। ଏହାକୁ ଘରର ଐଶାନ୍ୟ କୋଣ ବା ଉତ୍ତର ଦିଗର କାନ୍ଥରେ କରିବା ଉଚିତ। ଏପରି କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ବାସ କରିଥାଏ। ଘରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ନାଲି ରଙ୍ଗର ସ୍ୱସ୍ତିକ କରାଯାଇଥାଏ, ଯେଉଁଥିରେ କେଶର, ସିନ୍ଦୁର, ରୋଲି, କୁଙ୍କୁମ ଆଦି ବ୍ୟବହାର କରାଯାଇଥାଏ। ଗୃହ ପ୍ରବେଶ ବା କୌଣସି ଶୁଭ କାର୍ଯ୍ୟରେ ନାଲି ସିନ୍ଦୁରରେ ସ୍ୱସ୍ତିକ ତିଆରି କରାଯାଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବାସ କରିବା ସହ ସୁଖ ଶାନ୍ତି ରହିଥାଏ। ହଳଦିଆ ରଙ୍ଗରେ ସ୍ୱସ୍ତିକ ଚିତ୍ର ଉତ୍ତମ ସ୍ୱାସ୍ଥ୍ୟ ପାଇଁ କରାଯାଇଥାଏ। ଏହା ବ୍ୟତୀତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ରହିଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଖରାପ ନଜର ଲାଗିଥାଏ ବା ବ୍ୟବସାୟରେ ଭଲ ଚାଲିନଥାଏ, ତେବେ ଏହି ସମୟରେ ଘରର ମୁଖ୍ୟ ଦ୍ୱାରରେ କଳା ରଙ୍ଗରେ ସ୍ୱସ୍ତିକ ଚିତ୍ର କରନ୍ତୁ। ଦେଖିବେ ସମସ୍ୟା ଦୂର ହୋଇଯିବ। ରାତିରେ ଭଲ ନିଦ ଆସିବା ପାଇଁ ଏବଂ ଖରାପ ସ୍ୱପ୍ନରୁ ରକ୍ଷା ପାଇବା ପାଇଁ ଶୋଇବା ପୂର୍ବରୁ ପ୍ରଥମେ ତର୍ଜନୀ ଆଙ୍ଗୁଳିରେ ନାଲି ରଙ୍ଗର ସ୍ୱସ୍ତିକ ଚିତ୍ର କରି ଶୁଅନ୍ତୁ। ଜାଣି ରଖନ୍ତୁ କେଉଁ ସବୁ ସ୍ଥାନରେ ଭୁଲରେ ବି ସ୍ୱସ୍ତିକ ଚିତ୍ର କରିବା ଉଚିତ ନୁହେଁ। ଘରର ଶୌଚାଳୟ ବା ଅପରିଷ୍କାର ସ୍ଥାନରେ ସ୍ୱସ୍ତିକ ଚିତ୍ର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବୁଦ୍ଧି ନାଶ ହୋଇଥାଏ। ଘରେ ସର୍ବଦା ଚିନ୍ତା, ରୋଗ ଏବଂ ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇଥାଏ। ଅଧିକାଂଶ ଲୋକମାନେ ଗୃହ ପ୍ରବେଶରେ ପୂଜା କରିବା ସମୟରେ ଘରର ସବୁ କାନ୍ଥ ଏବଂ କବାଟରେ ସ୍ୱସ୍ତିକ ଚିତ୍ର କରିଥାନ୍ତି। ଏଥିରେ ଘରର ବାଥରୁମ୍ କବାଟରେ ମଧ୍ୟ ସ୍ୱସ୍ତିକ ଚିତ୍ର କରିଥାନ୍ତି, ଯାହା ଶୁଭ ନୁହେଁ ବରଂ ଅଶୁଭ ହୋଇଥାଏ। ତେଣୁ ଏହିସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।